ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି 29 ଜାନୁଆରୀ 2026। ତେବେ ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ସୁନା ରେଟ୍, ରୂପା ରେଟ୍ ଯେଉଁଭଳି ଭାବରେ ବଢ଼ି ବଢ଼ି ଚାଲିଛି, ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, ପାଖାପାଖି 1,60,000 ମାନେ ଟପିଗଲାଣି। ତ ମୁଁ ଆପଣମାନଙ୍କୁ ଆଜିର ଯେଉଁ ସୁନା ରେଟ୍ ଅଛି, ପ୍ରକୃତରେ କେଉଁ ସହରରେ ପ୍ରକୃତରେ କମିଛି ଏବଂ କେଉଁ ସହରରେ ବଢ଼ିଛି ରୂପା ରେଟ୍, ଆପଣମାନଙ୍କୁ କହିବି। ଆଉ ଓଡ଼ିଶାରେ ମଧ୍ୟ କେତେ ରହିଛି, ଆପଣମାନଙ୍କୁ ମଧ୍ୟ ସେ ବିଷୟରେ କହିବି। ଦେଖନ୍ତୁ, 24 କ୍ୟାରେଟ୍ର 1 ଗ୍ରାମ ପିଛା କେତେ ଅଛି ସେ ବିଷୟରେ ଆମେ ଜାଣିବା ଏବଂ 22 କ୍ୟାରେଟ୍ର 1 ଗ୍ରାମ ପିଛା କେତେ ଅଛି ସେ ବିଷୟରେ ଜାଣିବା। 24 କ୍ୟାରେଟ୍ର 10 ଗ୍ରାମ ପିଛା କେତେ ଅଛି ସେ ବିଷୟରେ ଜାଣିବା। 22 କ୍ୟାରେଟ୍ର 10 ଗ୍ରାମ ପିଛା କେତେ ଅଛି ସେ ବିଷୟରେ ମଧ୍ୟ ଜାଣିବା। 24 କ୍ୟାରେଟ୍ର 100 ଗ୍ରାମ ପିଛା କେତେ ଅଛି ସେ ବିଷୟରେ ଜାଣିବା। 22 କ୍ୟାରେଟ୍ର 100 ଗ୍ରାମ ପିଛା କେତେ ଅଛି ଏବଂ ରୂପା କେଜି କେତେ ଅଛି, 10 ଗ୍ରାମକୁ କେତେ ଅଛି, 100 ଗ୍ରାମକୁ କେତେ ଅଛି, ସେ ବିଷୟରେ ମଧ୍ୟ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କହିବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଜିର ଏଇ ଅପଡ଼େଟ୍କୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଖବର ଉପରକୁ ନଜର ପକାଇବା। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନାର ଦର। ତେବେ ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି, ମାନେ ଏଇଟା ହେଉଛି ଗତକାଲିର ପୁରା ଲାଟେଷ୍ଟ ଅପଡ଼େଟ୍। ଦେଖନ୍ତୁ, ଗୋଟିଏ ଦିନ ପୂର୍ବର ଯେଉଁ ଲାଟେଷ୍ଟ ଅପଡ଼େଟ୍ ଅନୁସାରେ ହିଁ ଆପଣମାନଙ୍କୁ ଜଣାଉଛି। ଯେହେତୁ ଆଜି 29 ତାରିଖ, ତ 29 ତାରିଖର ଲାଟେଷ୍ଟ ଅପଡ଼େଟ୍ ଯେହେତୁ ସନ୍ଧ୍ୟାବେଳେ ଆସିବ, ମୁଁ ଆପଣମାନଙ୍କୁ 30 ତାରିଖ ଦିନ ହିଁ ଜଣେଇବି। ମାନେ ଆଜିର ଯେହେତୁ ସନ୍ଧ୍ୟାବେଳେ ଆସିବ, ତ ମୁଁ ଆପଣମାନଙ୍କୁ ଆଜିର ଯେଉଁ ରିପୋର୍ଟଟି ଆସିବ, ଯେଉଁଟାକି 30 ତାରିଖ ଦିନ ସକାଳୁ ସକାଳୁ ଜଣେଇବି। ତ ସେଇ ଅନୁସାରେ ଆଜି ଆମେ ଜାଣିବା ଯେଉଁ 28 ତାରିଖର ଅପଡ଼େଟ୍ ଅନୁସାରେ, ମାନେ 29 ତାରିଖର ଯେଉଁ ଲାଟେଷ୍ଟ ଅପଡ଼େଟ୍, ସମସ୍ତେ ଜାଣି ରଖନ୍ତୁ, 24 କ୍ୟାରେଟ୍ର ସୁନାର ମୂଲ୍ୟ 1,65,170 ଟଙ୍କା ଟପିଯାଇଛି, ମାନେ ଭାରତୀୟ ମୂଲ୍ୟରେ ଯଦି ଆମେ କହିବା। ସେହିପରି 22 କ୍ୟାରେଟ୍ର ସୁନାର ଦର ଯଦି ଆମେ କହିବା, 1,51,400 ଟଙ୍କା ଛୁଇଁଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଇଏ ହେଉଛି ଆପଣମାନଙ୍କୁ ସର୍ଟରେ କହିଥିଲି। ବର୍ତ୍ତମାନ ପାଇଁ ଏବେ ଆମେ ଲିଷ୍ଟ ଦେଖିବା, ଯେଉଁ ଲିଷ୍ଟରେ କେଉଁ ସହରରେ ହେଲା, କେଉଁ ସହରରେ 10 ଗ୍ରାମ, 1 ଗ୍ରାମ, 100 ଗ୍ରାମ ପିଛା କେତେ ଟଙ୍କା ପ୍ରକୃତରେ ବଢ଼ିଛି, କମିଛି, ଚେଞ୍ଜିଂ କ'ଣ ହୋଇଛି, ଆପଣମାନଙ୍କୁ ଆଜିର ଏଇ ଅପଡ଼େଟ୍ରେ ଜଣାଇବାକୁ ଯାଉଛି। ତ ସମସ୍ତେ ଦୟା କରିକି ଆଜିର ଅପଡ଼େଟ୍ଟି ନିହାତି ଭାବରେ ଜାଣି ରଖନ୍ତୁ, ଯେଉଁମାନେ ସୁନା ରୂପା କିଣୁଛନ୍ତି। ହେଲା, ଏଇଠି ସମସ୍ତଙ୍କୁ କହିଦେଉଛି। ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ ସିଟି ଲେଖାଯାଇଛି। ପ୍ରଥମ ସିଟି ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଚେନ୍ନାଇ ହେଲା। ଚେନ୍ନାଇରେ 24 କ୍ୟାରେଟ୍ର ଯଦି ଆମେ ଆଜିର କଥା ଦେଖିବା, 24 କ୍ୟାରେଟ୍ର ମୂଲ୍ୟ, ମାନେ ଆଜିର କଥା ଯଦି ଦେଖିବା, ତାହେଲେ ଆପଣମାନେ ଜାଣି ରଖନ୍ତୁ, ଏଇଟା ହେଉଛି ମେଜରିଂ କରାହେଉଛି 1 ଗ୍ରାମ ପିଛା। ହେଲା, 1 ଗ୍ରାମ ପିଛା କେତେ ରହୁଛି? 24 କ୍ୟାରେଟ୍ର ମୂଲ୍ୟ 16,319 ଟଙ୍କା ଚେନ୍ନାଇ ସହରରେ। ହେଲା, ସମସ୍ତେ ଯେଉଁମାନେ ଓଡ଼ିଆ ଭାଇ ଭଉଣୀମାନେ ଚେନ୍ନାଇରେ ରହୁଛନ୍ତି, ନିହାତି ଭାବରେ ସମସ୍ତଙ୍କୁ ଟିକେ ସେୟାର କରିଦେବେ। ତ ଇଏ ହେଉଛି 24 କ୍ୟାରେଟ୍ର 1 ଗ୍ରାମ ପିଛା, ସମସ୍ତେ ଜାଣିଗଲେ। 22 କ୍ୟାରେଟ୍ର ଯଦି ଆଜିର କଥା ଜାଣିବା, ତାହେଲେ ଚେନ୍ନାଇର 1 ଗ୍ରାମ ପିଛା ରହିଛି 22 କ୍ୟାରେଟ୍ର ମୂଲ୍ୟ, ଯେଉଁଟାକି 14,959 ଟଙ୍କା। ସମସ୍ତେ ଜାଣିଗଲେ ବର୍ତ୍ତମାନ ପାଇଁ। ୟା ପରେ ଆମେ ଆସିବା 18 କ୍ୟାରେଟ୍ର ଟୁଡେ, ମାନେ ଆଜିର ଯଦି ଆମେ ମୂଲ୍ୟ ଦେଖିବା, ତାହେଲେ 12,474 ଟଙ୍କା। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ନେକ୍ସଟ ସହରକୁ ଯିବା। ଦେଖନ୍ତୁ, ମୁମ୍ବାଇ ସହରରେ କେତେ ଅଛି। ମହାରାଷ୍ଟ୍ର ଯେଉଁ ମୁମ୍ବାଇ ସହରରେ ପ୍ରକୃତରେ ସୁନାର ମୂଲ୍ୟ କେତେ ଅଛି? ଦେଖନ୍ତୁ, 24 କ୍ୟାରେଟ୍ର 1 ଗ୍ରାମ ପିଛା ଅଛି 16,194 ଟଙ୍କା। 22 କ୍ୟାରେଟ୍ର 1 ଗ୍ରାମ ପିଛା ଅଛି 14,844 ଟଙ୍କା ଏବଂ 18 କ୍ୟାରେଟ୍ର 1 ଗ୍ରାମ ପିଛା 12,145 ଟଙ୍କା ରହିଛି। ତାପରେ ଦିଲ୍ଲୀ ସହର ଆପଣମାନେ ଦେଖି ରଖନ୍ତୁ, ଅପଡ଼େଟ୍ ଜାଣି ରଖନ୍ତୁ, 24 କ୍ୟାରେଟ୍ର 1 ଗ୍ରାମ ପିଛା 16,209 ଟଙ୍କା ଅଛି। ତାପରେ 22 କ୍ୟାରେଟ୍ କଥା ଯଦି ଦେଖିବା, 1 ଗ୍ରାମ ପିଛା 14,859 ଟଙ୍କା ଅଛି। ତାପରେ 18 କ୍ୟାରେଟ୍ କଥା ଯଦି ଦେଖିବା, ତାହେଲେ 12,160 ଟଙ୍କା ରହିଛି। ଆପଣମାନେ ସମସ୍ତେ ଜାଣି ରଖନ୍ତୁ। ତାପରେ ଦେଖନ୍ତୁ, କୋଲକାତା ସହରରେ କେତେ ରହିଛି।
ଦେଖନ୍ତୁ, କୋଲକାତା ସହରରେ 1 ଗ୍ରାମ ପିଛା ରହିଛି 24 କ୍ୟାରେଟର ମୂଲ୍ୟ ଯେଉଁଟାକି 16,194 ଟଙ୍କା। 22 କ୍ୟାରେଟର ମୂଲ୍ୟ ରହିଛି 14,844 ଟଙ୍କା 1 ଗ୍ରାମ ପିଛା। କୋଲକାତା ସହରରେ 18 କ୍ୟାରେଟର ମୂଲ୍ୟ 1 ଗ୍ରାମ ପିଛା ରହିଛି 12,145 ଟଙ୍କା। ଯେଉଁମାନେ ଏ ଭିଡ଼ିଓକୁ ଦେଖୁଛନ୍ତି, ସମସ୍ତେ ନିହାତି ଭାବରେ ଲାଇକ୍ କରନ୍ତୁ, ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗୁଛି। ଦେଖନ୍ତୁ, ବାଙ୍ଗାଲୋର ସହରରେ ଯଦି ଆମେ ଦେଖିବା, 24 କ୍ୟାରେଟର 1 ଗ୍ରାମ ପିଛା 16,194 ଟଙ୍କା। ବାଙ୍ଗାଲୋର ସହରରେ 22 କ୍ୟାରେଟର ମୂଲ୍ୟ ରହିଛି, ଗୋଲ୍ଡର ମୂଲ୍ୟ ରହିଛି 14,844 ଟଙ୍କା, ଯେଉଁଟାକି 1 ଗ୍ରାମ ପିଛା। ତାପରେ 18 କ୍ୟାରେଟ କଥା ଯଦି ଦେଖିବା, ତାହେଲେ 1 ଗ୍ରାମ ପିଛା 12,145 ଟଙ୍କା ରହିଛି। ତାପରେ ଦେଖନ୍ତୁ ହାଇଦ୍ରାବାଦ। ହାଇଦ୍ରାବାଦରେ 1 ଗ୍ରାମ ପିଛା 24 କ୍ୟାରେଟର ମୂଲ୍ୟ ରହୁଛି 16,194 ଟଙ୍କା। ହାଇଦ୍ରାବାଦରେ ଯଦି ଆମେ ଦେଖିବା, ଯେଉଁଟାକି 22 କ୍ୟାରେଟର ମୂଲ୍ୟ 14,844 ଟଙ୍କା। ତାପରେ 18 କ୍ୟାରେଟର ମୂଲ୍ୟ ଯଦି ଦେଖିବା, 12,145 ଟଙ୍କା। ତାପରେ କେରଳରେ ଯଦି ଦେଖିବା, କେରଳରେ ସେମ୍ ରହୁଛି, ଯେଉଁଟାକି 24 କ୍ୟାରେଟର ମୂଲ୍ୟ 1 ଗ୍ରାମ ପିଛା ରହୁଛି 16,194 ଟଙ୍କା। ତାପରେ କେରଳର ଯଦି ଆମେ 22 କ୍ୟାରେଟ କଥା ଯଦି ଦେଖିବା, ତାହେଲେ 22 କ୍ୟାରେଟର ମୂଲ୍ୟ ରହୁଛି ଯେଉଁଟାକି 1 ଗ୍ରାମ ପିଛା 14,844 ଟଙ୍କା। କେରଳରେ ଯଦି ଆମେ ଦେଖିବା, 18 କ୍ୟାରେଟ କଥା ଯଦି ଦେଖିବା, ତାହେଲେ 12,145 ଟଙ୍କା ରହୁଛି ଦର୍ଶକ ବନ୍ଧୁ। ତାପରେ ଦେଖନ୍ତୁ, ପୁନେ ସହରରେ ଯଦି ଆମେ ଦେଖିବା, ପୁନେ ସହରରେ 24 କ୍ୟାରେଟର 1 ଗ୍ରାମ ପିଛା ରହୁଛି 16,194 ଟଙ୍କା। ତାପରେ ଯଦି ଆମେ 22 କ୍ୟାରେଟର ମୂଲ୍ୟ ଦେଖିବା, ପୁନେ ସହରରେ 1 ଗ୍ରାମ ପିଛା ରହୁଛି 14,844 ଟଙ୍କା। ତାପରେ ଦେଖନ୍ତୁ, 18 କ୍ୟାରେଟର ମୂଲ୍ୟ ରହୁଛି 12,145 ଟଙ୍କା ରହୁଛି। ତାପରେ ଦେଖନ୍ତୁ, ଭାଦୋଦରାରେ ଯେଉଁଟା ରହୁଛି 16,199 ଟଙ୍କା, ଯେଉଁଟାକି 24 କ୍ୟାରେଟର ମୂଲ୍ୟ। ତାପରେ ଯଦି ଆମେ ଦେଖିବା, ଏଇଠି ମଧ୍ୟ ଏଇ ଜାଗାରେ ରହିଛି 22 କ୍ୟାରେଟର ମୂଲ୍ୟ 14,849 ଟଙ୍କା, ମାନେ 5 ଟଙ୍କା ବଢ଼ିଛି। ତାପରେ ଦେଖନ୍ତୁ, ଏଇଠି 18 କ୍ୟାରେଟର ମୂଲ୍ୟ ଯଦି ଦେଖିବା, 12,150 ଟଙ୍କା ରହିଛି, ମାନେ 5 ଟଙ୍କା ଏଥିରେ ମଧ୍ୟ ବଢ଼ିଛି, ଏଥିରେ ମଧ୍ୟ ସେଇ 5 ଟଙ୍କା ବଢ଼ିଛି। ତାପରେ ଦେଖନ୍ତୁ, ଅହମ୍ମଦାବାଦରେ ଯଦି ଆମେ ଦେଖିବା, ଅହମ୍ମଦାବାଦରେ 24 କ୍ୟାରେଟର ମୂଲ୍ୟ 1 ଗ୍ରାମ ପିଛା ରହିଛି 16,199 ଟଙ୍କା। ଅହମ୍ମଦାବାଦରେ 1 ଗ୍ରାମ ପିଛା 22 କ୍ୟାରେଟର ମୂଲ୍ୟ ରହୁଛି 14,849 ଟଙ୍କା। ତାପରେ ଯଦି ଆମେ ଦେଖିବା, 18 କ୍ୟାରେଟର ମୂଲ୍ୟ ଏଇଠି ରହୁଛି 12,150 ଟଙ୍କା। ତାପରେ ଦେଖନ୍ତୁ, ଜୟପୁର ସହରରେ ଯଦି ଆମେ ଦେଖିବା, ତାହେଲେ ଜୟପୁରରେ ରହିଛି କେତେ? 16,209 ଟଙ୍କା 24 କ୍ୟାରେଟର ମୂଲ୍ୟ। ତାପରେ 14,859, ଏଇଟା ହେଉଛି 22 କ୍ୟାରେଟର ମୂଲ୍ୟ 1 ଗ୍ରାମ ପିଛା। ତାପରେ ଜୟପୁର ସହରରେ 18 କ୍ୟାରେଟର ମୂଲ୍ୟ 1 ଗ୍ରାମ ପିଛା 12,160 ଟଙ୍କା ରହୁଛି। ତାପରେ ଲକ୍ଷ୍ନୌରେ ଯଦି ଆମେ ଦେଖିବା, ଲକ୍ଷ୍ନୌରେ 16,209 ଟଙ୍କା 24 କ୍ୟାରେଟର ମୂଲ୍ୟ, 22 କ୍ୟାରେଟର ମୂଲ୍ୟ 14,859 ଟଙ୍କା, 12,160 ହେଉଛି 18 କ୍ୟାରେଟର ମୂଲ୍ୟ। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ କୋଏମ୍ବାଟୁରରେ ଯଦି ଆମେ ଦେଖିବା, ତାହେଲେ 24 କ୍ୟାରେଟର 1 ଗ୍ରାମ ପିଛା ରହୁଛି 16,319 ଟଙ୍କା, ମାନେ ପାଖାପାଖି ୟାଠାରୁ ଇଏ 110 ଟଙ୍କା ଉର୍ଦ୍ଧ୍ୱରେ ରହିଛି। ତାପରେ ଦେଖନ୍ତୁ, ଏଇଠି ଯଦି ଆମେ ଦେଖିବା କୋଏମ୍ବାଟୁରରେ, ତାହେଲେ ଏଇଠି ମଧ୍ୟ 22 କ୍ୟାରେଟର ମୂଲ୍ୟ 14,959 ଟଙ୍କା, ମାନେ ଲକ୍ଷ୍ନୌ ଠାରୁ ଅଧିକ ରହିଛି, ଯେଉଁଟାକି 110 ଟଙ୍କା ବଢ଼ିଯାଇଛି। ତାପରେ ଦେଖନ୍ତୁ, 18 କ୍ୟାରେଟର ମୂଲ୍ୟ ଏଇଠି ମଧ୍ୟ ସେମ୍ ରହୁଛି, ଯେଉଁଟାକି 12,474 ଟଙ୍କା, ପାଖାପାଖି 300 ଟଙ୍କା ପରେ ବଢ଼ିଛି, ଆପଣମାନେ ଏଇଠି ଦେଖିପାରୁଥିବେ। ତାପରେ ମଦୁରାଇରେ ଯଦି ଦେଖିବା, ତାହେଲେ ଏଇଠି ଦେଖନ୍ତୁ, 24 କ୍ୟାରେଟର 1 ଗ୍ରାମ ପିଛା 16,319 ଟଙ୍କା ରହିଛି। 22 କ୍ୟାରେଟର ମୂଲ୍ୟ 14,959 ଟଙ୍କା ରହିଛି। ମଦୁରାଇରେ ମଧ୍ୟ 18 କ୍ୟାରେଟର ମୂଲ୍ୟ ରହିଛି 12,474। ଇଏ ହେଉଛି ପାଖାପାଖି ସମସ୍ତଙ୍କ ପାଇଁ ଲାଟେଷ୍ଟ, ପୁରା ଟପ୍ ଲାଟେଷ୍ଟ ଅପଡ଼େଟ୍ ସମସ୍ତଙ୍କୁ କହି ରଖୁଛି 29 ତାରିଖର। ବିଜୟୱାଡ଼ାରେ ଯଦି ଦେଖିବା, 24 କ୍ୟାରେଟର 1 ଗ୍ରାମ ପିଛା ରହୁଛି 16,194 ଟଙ୍କା। ବିଜୟୱାଡ଼ାରେ ମଧ୍ୟ 22 କ୍ୟାରେଟର ମୂଲ୍ୟ 14,844 ଟଙ୍କା। 12,145 ଯେଉଁ ରହୁଛି, ଏଇଟା ହେଉଛି 18 କ୍ୟାରେଟ୍ର ମୂଲ୍ୟ। ତାପରେ ପାଟନା ଯଦି ଆମେ ଦେଖିବା, 16,199 ରହୁଛି 24 କ୍ୟାରେଟ୍ର ମୂଲ୍ୟ 1 ଗ୍ରାମ ପିଛା। 22 କ୍ୟାରେଟ୍ର ମୂଲ୍ୟ ରହୁଛି 14,849। 18 କ୍ୟାରେଟ୍ର ମୂଲ୍ୟ ରହୁଛି 12,150 ଟଙ୍କା। ତାପରେ ଦେଖନ୍ତୁ, ନାଗପୁରରେ ଯଦି ଆମେ ଦେଖିବା, ନାଗପୁର ସହରରେ 24 କ୍ୟାରେଟ୍ର ମୂଲ୍ୟ ରହୁଛି 1 ଗ୍ରାମ ପିଛା ରହୁଛି 16,194 ଟଙ୍କା। 22 କ୍ୟାରେଟ୍ର ମୂଲ୍ୟ ରହୁଛି 14,844 ଟଙ୍କା, ଯେଉଁଟାକି 22 କ୍ୟାରେଟ୍ର ମୂଲ୍ୟ। ତାପରେ ଦେଖନ୍ତୁ, 18 କ୍ୟାରେଟ୍ର ମୂଲ୍ୟ ଯଦି ଦେଖିବା, 12,145 ଟଙ୍କା ରହୁଛି। ତାପରେ ଚଣ୍ଡିଗଡ଼ରେ ଦେଖନ୍ତୁ, ଚଣ୍ଡିଗଡ଼ରେ 16,209 ଟଙ୍କା ରହୁଛି, ଯେଉଁଟାକି 24 କ୍ୟାରେଟ୍ର ମୂଲ୍ୟ। 22 କ୍ୟାରେଟ୍ର ମୂଲ୍ୟ ଯଦି ଦେଖିବା, 14,859 ଟଙ୍କା ରହୁଛି 22 କ୍ୟାରେଟ୍ର। 18 କ୍ୟାରେଟ୍ର ଯଦି ଦେଖିବା, 12,160 ଟଙ୍କା ରହୁଛି। ତାପରେ ଦେଖନ୍ତୁ, ସୁରଟ କଥା ଯଦି ଦେଖିବା, ସୁରଟରେ ମଧ୍ୟ 16,199 ଟଙ୍କା ରହିଛି, ଯେଉଁଟାକି 24 କ୍ୟାରେଟ୍ର 1 ଗ୍ରାମ ପିଛା। ତାପରେ ଆପଣମାନଙ୍କୁ କହୁଛି, 22 କ୍ୟାରେଟ୍ର ମୂଲ୍ୟ ଯଦି ଦେଖିବା, 22 କ୍ୟାରେଟ୍ରେ ମଧ୍ୟ ସେମ୍ ରହୁଛି, ଯେଉଁଠିକି 14,849 ଟଙ୍କା। ତାପରେ ଦେଖନ୍ତୁ, ଏଇଟା ହେଉଛି 18 କ୍ୟାରେଟ, ଯେଉଁଟାକି 12,150 ଟଙ୍କା। ଭୁବନେଶ୍ୱର କଥା ଯଦି ଦେଖିବା, 16,194 ଟଙ୍କା। ମାନେ ସୁରତ ଠାରୁ ଏବଂ ଚଣ୍ଡିଗଡ଼ ଠାରୁ ପ୍ରାୟ ପାଖାପାଖି, ମାନେ ରାଜ୍ୟଠାରୁ ଟିକେ କମିଛି, ଯେଉଁଟାକି 24 କ୍ୟାରେଟ୍ର ମୂଲ୍ୟ 16,194 ଟଙ୍କା କମିଛି। ତାପରେ ଦେଖନ୍ତୁ, 22 କ୍ୟାରେଟ୍ର ମୂଲ୍ୟ ମଧ୍ୟ ଟିକେ କମିଛି, ଯେଉଁଟାକି 14,844 ଟଙ୍କା। ଭୁବନେଶ୍ୱର ଯଦି ଆମେ ଲାଟେଷ୍ଟ କଥା ଦେଖିବା, ତାହେଲେ 18 କ୍ୟାରେଟ୍ର ମୂଲ୍ୟ ରହୁଛି 12,145, ଯେଉଁଟାକି 1 ଗ୍ରାମ ପ୍ରତି। ଆପଣମାନେ ସେ ଅନୁସାରେ 10 ଗ୍ରାମ, 100 ଗ୍ରାମ ଏବଂ କିଲୋ ପିଛା କରିକି ହିସାବ କରିନେବେ। ଏବେ ଆମେ ଜାଣିବା କେଉଁ ସିଟିରେ କେତେ ଟଙ୍କା ଅଛି ସିଲଭରର ମୂଲ୍ୟ କେଜି ପିଛା। ଦେଖନ୍ତୁ, 10 ଗ୍ରାମ, 100 ଗ୍ରାମ, କେଜି ପିଛା ମଧ୍ୟ ମୁଁ ଆପଣମାନଙ୍କୁ କହିବି, ଯେଉଁଟାକି ସିଲଭରର ମୂଲ୍ୟ। ସମସ୍ତେ ଦୟା କରିକି ଧ୍ୟାନ ଦେଇକି ଦେଖିବେ, ପୁରା ଲାଟେଷ୍ଟ ଅପଡ଼େଟ୍। ସମସ୍ତଙ୍କୁ ସବୁଦିନ ହିଁ ଏଇ ଅପଡ଼େଟ୍ ଗୁଡ଼ିକ ଜଣେଇବି। ମୋ ଚ୍ୟାନେଲ୍ ସହିତ ସମସ୍ତେ ଯୋଡ଼ି ହେଇକି ରୁହନ୍ତୁ। ଯାହା ବି ପ୍ରାଇସ୍ ଚେଞ୍ଜ ଚାଞ୍ଜ ହେଲା, ମୁଁ ଆପଣମାନଙ୍କୁ ପ୍ରତିଦିନ ଜଣେଇବାକୁ ଚେଷ୍ଟା କରିବି। ଦେଖନ୍ତୁ, ଇଣ୍ଡିଆନର ଯେଉଁ ସିଟି ଗୁଡ଼ିକ ଅଛି, ସିଲଭର ରେଟ୍ ଯଦି ଆମେ କହିବା ଆଜିର, ତାହେଲେ ପ୍ରଥମେ ଚେନ୍ନାଇ କଥା ଯଦି ଦେଖିବା, 10 ଗ୍ରାମକୁ ଯଦି ଆମେ ଦେଖିବା, ଆମେ 10 ଗ୍ରାମକୁ ଯଦି ହିସାବ କରିବା, 3871 ଟଙ୍କା ଅଛି। 100 ଗ୍ରାମ କଥା ଯଦି ଦେଖିବା, 38,710 ଟଙ୍କା ଅଛି। 1 କେଜି କଥା ଯଦି ଦେଖିବା, ତାହେଲେ ଗୋଟେ କିଲୋକୁ ରହୁଛି 3,87,100 ଟଙ୍କା ରହୁଛି। ଆପଣମାନେ ସେ ଅନୁସାରେ ହିସାବ କରିପାରିବେ। ତାପରେ ଦେଖନ୍ତୁ, ମୁମ୍ବାଇ ସିଟିରେ ଯଦି ଦେଖିବା, 3701 ଟଙ୍କା ରହୁଛି, ଯେଉଁଟାକି 10 ଗ୍ରାମକୁ। 100 ଗ୍ରାମକୁ ରହୁଛି 37,010 ଟଙ୍କା ରହୁଛି। 100 ଗ୍ରାମର ମାନେ ଇଏ ହେଉଛି 100 ଗ୍ରାମ, ଇଏ ହେଉଛି 1 କେଜିକି 3,70,100 ଟଙ୍କା ରହୁଛି ଦିଲ୍ଲୀରେ, ମୁମ୍ବାଇରେ। ଦିଲ୍ଲୀ କଥା ଯଦି ଦେଖିବା, ଦିଲ୍ଲୀରେ 3701 ଟଙ୍କା 10 ଗ୍ରାମକୁ ରହୁଛି। 100 ଗ୍ରାମକୁ ଯଦି ଆମେ ହିସାବ କରିବା, 37,010 ଟଙ୍କା ରହୁଛି। ଯଦି ଗୋଟେ କିଲୋ ପିଛା ଯଦି ଆମେ ପକାଇବା, ତାହେଲେ 3,70,100 ଟଙ୍କା ରହୁଛି। ହେଲା, ଆପଣମାନେ ସେ ଅନୁସାରେ ହିସାବ କରିପାରିବେ। ବର୍ତ୍ତମାନ ପାଇଁ କୋଲକାତା ସିଟି କଥା ଯଦି ଦେଖିବା, କୋଲକାତା ସିଟିରେ ରୂପାର ମୂଲ୍ୟ ଯଦି ଦେଖିବା, 10 ଗ୍ରାମକୁ 3701 ଟଙ୍କା ରହୁଛି। 100 ଗ୍ରାମକୁ ଯଦି ଆମେ ହିସାବ କରିବା, 70 ମାନେ 37,010 ଟଙ୍କା ରହୁଛି। ତାପରେ 1 କେଜି ଯଦି ଆମେ ଦେଖିବା, ତାହେଲେ 3,70,100 ଟଙ୍କା ରହୁଛି। ବାଙ୍ଗଲୋରରେ ଦେଖନ୍ତୁ, ବାଙ୍ଗଲୋରରେ 10 ଗ୍ରାମ ପିଛା ଯଦି ଆମେ ପକାଇବା ରୂପାର ରେଟ୍, ତାହେଲେ 3701 ଟଙ୍କା ରହୁଛି। 100 ଗ୍ରାମ କଥା ଯଦି ଦେଖିବା, 37,010 ଟଙ୍କା ରହୁଛି। ବାଙ୍ଗଲୋର ସିଟିରେ ଯଦି ଆମେ କେଜି କଥା ଯଦି ପକାଇବା, ରୂପା କେଜି ହେଉଛି 3,70,100 ଟଙ୍କା। ତାପରେ ଦେଖନ୍ତୁ, ହାଇଦ୍ରାବାଦରେ 10 ଗ୍ରାମକୁ ପଡ଼ିବ 3871 ଟଙ୍କା, 100 ଗ୍ରାମକୁ ପଡ଼ିବ 38,710 ଟଙ୍କା, 1 କେଜିକି ପଡ଼ିବ 3,87,100 ଟଙ୍କା। ମାନେ ଟିକେ ବଢ଼ିଛି ହାଇଦ୍ରାବାଦରେ। ତାପରେ କେରଳ ସିଟିରେ ଯଦି ଦେଖିବା, ମାନେ କେରଳ ରାଜ୍ୟରେ ଯଦି ଆମେ ଦେଖିବା, କେରଳରେ ହେଉଛି 3871, ଯେଉଁଟାକି 10 ଗ୍ରାମ ପିଛା ପଡ଼ିବ। 100 ଗ୍ରାମକୁ ଯଦି କହିବା, 38,710 ଟଙ୍କା ରହୁଛି। 1 କେଜିକି ଯଦି ଆମେ ପକାଇବା, ତାହେଲେ 3,87,100 ଟଙ୍କା, ଯଦି ଆପଣମାନେ ଏଇଠୁ କିଣିବେ ହେଲା। ତାପରେ ପୁନେ ସିଟି କଥା ଯଦି ଦେଖିବା, ପୁନେରେ 10 ଗ୍ରାମକୁ ପଡ଼ିବ 3701 ଟଙ୍କା, 100 ଗ୍ରାମକୁ ପଡ଼ିବ 37,010 ଟଙ୍କା। ପୁନେରେ 1 କେଜିକି ପଡ଼ିବ 3,70,100 ଟଙ୍କା। ସମସ୍ତେ ଜାଣିଗଲେ। ଭଦ୍ରକରେ ଯଦି ଆମେ ଦେଖିବା, ତାହେଲେ ଏଇ ସିଟିରେ ଆମେ ଯଦି ଦେଖିବା, 10 ଗ୍ରାମକୁ 3,00,701 ଟଙ୍କା। ଭଦ୍ରକରେ ଯଦି ଆମେ ଦେଖିବା, ତାହେଲେ 37,010 ଟଙ୍କା ହେଉଛି 100 ଗ୍ରାମକୁ। 1 କେଜି ଯଦି ଆମେ ହିସାବ କରିବା, 3,70,100 ଟଙ୍କା ପଡ଼ିବ। ତାପରେ ଅହମ୍ମଦାବାଦରେ ଯଦି ଆମେ ଦେଖିବା, ତାହେଲେ 10 ଗ୍ରାମକୁ ଆପଣମାନଙ୍କୁ ପଡ଼ିଯିବ 3701 ଟଙ୍କା ପଡ଼ିବ। ଯଦି ଆମେ 100 ଗ୍ରାମକୁ ହିସାବ କରିବା, 37,010 ଟଙ୍କା ପଡ଼ୁଛି। ତାପରେ ଦେଖନ୍ତୁ, ଅହମ୍ମଦାବାଦରୁ ଯଦି ଆପଣମାନେ ସୁନା ରୂପା ଯଦି କିଣୁଛନ୍ତି, କେଜି ପିଛା ଆପଣମାନଙ୍କୁ 3,70,100 ଟଙ୍କା ପଡ଼ିଯିବ। ସେଇ ଅନୁସାରେ ଆପଣମାନେ ହିସାବ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଇଏ ହେଉଛି ପୁରା ଲାଟେଷ୍ଟ ଇନଫର୍ମେସନ୍ ସୁନା ଏବଂ ରୂପାର ଦରକୁ ନେଇକି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ମିଳିଛି, ନିଶ୍ଚିତ ଭାବରେ ଆମର ଏଇ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।